ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ପାର୍ବଣର ସାଜସଜା ଆରମ୍ଭ ହୋଇଛି ଏବଂ ପାର୍ବଣର ଯେଉଁ ଦୁର୍ଗା ପୂଜା ରହିଥାଏ, ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପବିତ୍ର ମୂଳାଷ୍ଟମୀ ଠାରୁ ଆରମ୍ଭ ହୁଏ। ଆଜିଠାରୁ 16 ଦିନ ବ୍ୟାପୀ ମାଆଙ୍କର ଏଇ ଯେଉଁ ପାର୍ବଣ ପୂଜା ଅନୁଷ୍ଠିତ ହେବ। ଏଥିରେ ସମ୍ପୂର୍ଣ୍ଣ ଯେତେବେଳେ କୋଭିଡ଼ ରହିଥିଲା, ଦୀର୍ଘ 2 ବର୍ଷ ଧରି ବନ୍ଦ କରାଯାଇଥିଲା, ଭକ୍ତମାନଙ୍କ ଦର୍ଶନ ବନ୍ଦ କରାଯାଇଥିଲା, କିନ୍ତୁ ମାଆଙ୍କର ନୀତିକାନ୍ତି ରହିଥିଲା। ଭକ୍ତମାନେ ମଧ୍ୟ ଚଳିତ ବର୍ଷ ଆସିଛନ୍ତି ଏବଂ ମାଆଙ୍କର ପୂଜା ରୀତିନୀତି ଆରମ୍ଭ ହୋଇଛି। ଆମ ସହିତ ସେବାୟତ ଅଛନ୍ତି, ଆଲୋଚନା କରିବା ଯେଉଁ ମାଆଙ୍କର ପୂଜା ରୀତିନୀତି କିଭଳି ରହିଛି, କେମିତି କ'ଣ ମାଆଙ୍କର ବ୍ୟବସ୍ଥା କରିଛନ୍ତି ଏବଂ ମାଆଙ୍କ ଯେଉଁ ଏତେ ଦୀର୍ଘ 2 ବର୍ଷ ପରେ ମାଆଙ୍କର ଆଗମନ ହୋଇଛି ଏବଂ ଭକ୍ତମାନଙ୍କର ଆଗମନ ହୋଇଛି ମାଆଙ୍କ ପ୍ରତି, ତା ସହିତ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ପୂଜା ଅର୍ଚ୍ଚନା ରହିଛି ବ୍ୟବସ୍ଥା?
ମୁଁ ଶାରଳା ଠାକୁରାଣୀ ପୂଜକ ଲକ୍ଷ୍ମୀଧର ମହାପାତ୍ର। ଆଜି ସାରଳା ପୀଠ ଚଳଚଞ୍ଚଳ ହୋଇ ଉଠିଅଛି। ଶାରଦୀୟ ପୂଜା ଆଜି ମାଆଙ୍କ ସାରଳା ପୀଠରେ ଆରମ୍ଭ ହୋଇଛି, ଯାହା ମୂଳାଷ୍ଟମୀରେ ଆରମ୍ଭ ହୋଇ 17 ତାରିଖରେ ମୂଳାଷ୍ଟମୀ ପଡ଼ୁଥିବାରୁ ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସକାଳ 4 ଘଟିକାରେ ମାଆଙ୍କୁ ମାର୍ଜନା କଲା ପରେ, ପହଡ଼ ଦନ୍ତମର୍ଦ୍ଦନ କଲା ପରେ 7 ଘଟିକାରେ ଆମେ ଏବେ ମାର୍ଜନା ସାରିଲୁ ଏବଂ 8 ଘଟିକାରେ ପାଞ୍ଜି ପାଠ କରି ସୂର୍ଯ୍ୟ ପୂଜା କଲା ପରେ ମୂଳାଷ୍ଟମୀର ଦ୍ୱିତୀୟ ପାର୍ବଣ ପୂଜାର ଶୁଭାରମ୍ଭ କରାଯିବ। ଇଏ ପୂଜା 16 ଦିନ ବ୍ୟାପୀ ଚାଲିବ। ଆସନ୍ତା 2 ତାରିଖରେ ତାର ଅନ୍ତିମ ପୂଜା ମହାଷ୍ଟମୀ ପୂଜା କରାଯିବ। ତେଣୁ ଗୋଟେ ସୁଖର କଥା ଯେ ସାରଳା ପୀଠରେ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ଯେଉଁ ପୂଜା କରୁଥିଲୁ, କୋଭିଡ଼ କଟକଣା ବିଷୟରେ କରୁଥିଲୁ, ଯାହାଦ୍ୱାରା ଭକ୍ତମାନେ ମାଆଙ୍କୁ ଦର୍ଶନ କରି କୃପା ଲାଭରୁ ବଞ୍ଚିତ ଥିଲେ। କିନ୍ତୁ ଯାହା ହେଉ, ସେଇ ବାଗ୍ଦେବୀ ମା ଶାରଳାଙ୍କ କରୁଣାରୁ ଆଜି କୋଭିଡ଼ର ଦୁର୍ବଳତା ଥିବାରୁ ଆଜି ଆମେ ସୁବିଧା ପାଇଛୁ, ଖୋଲା ଭାବରେ ମାଆଙ୍କ ପୂଜା କରୁଛୁ। ଏହି ପରିପ୍ରେକ୍ଷୀରେ ଭକ୍ତମାନଙ୍କୁ ମୁଁ ନିବେଦନ କରେ ଯେ ସାରଳା ପୀଠରେ ଆସି ମାଆଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ କୃପା ଲାଭ କରନ୍ତୁ, ଏହା ହିଁ ମୋର କାମନା। ଆର ଅନ୍ତିମ ପୂଜା 2 ତାରିଖ, ଆସନ୍ତା 2 ତାରିଖରେ ମହାଷ୍ଟମୀ ପୂଜା, 16 ପୂଜା ଆମର ପୂର୍ଣ୍ଣାଙ୍ଗ କରାଯିବ। ଭକ୍ତମାନଙ୍କୁ ନିବେଦନ, ମାଆଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ମା ଶାରଳା।
ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା ମାଆଙ୍କର ଦର୍ଶନ ଏବଂ ଭକ୍ତ କୁହନ୍ତୁ ଏବଂ ଭକ୍ତ ଭଗବାନଙ୍କ ଦୂରତା ବଢ଼ିଯାଇଥିଲା ଏବଂ ଯେଉଁ ସେବାୟତ ରହିଥିଲେ ତାଙ୍କ ମନ ମଧ୍ୟ ଦୁଃଖ ରହିଥିଲା। ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଆସିଛନ୍ତି। ମନ୍ଦିରର ଯେମିତି ପୂଜା ନୀତିକାନ୍ତି ହୁଏ, ସଂକ୍ରାନ୍ତି କୁହନ୍ତୁ ଏବଂ ପୂଜା ଅର୍ଚ୍ଚନା ହେଲେ ଯେମିତି ଭକ୍ତମାନଙ୍କ ସମାଗମ ହୁଏ, ସମାଗମ ହୋଇଛି। ସେବାୟତ ହିସାବରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଆମେ ସେବା କରୁଛୁ, ଆମେ ବି ମଣିଷ, ଭକ୍ତ ବି ମଣିଷ, କିନ୍ତୁ ଦୈବୀ ଶକ୍ତି ବା ଆଦି ଶକ୍ତି ପାଳନ କରି କୃପା ଲାଭ କରନ୍ତୁ। ଜୟ ମା ଶାରଳା।
ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା ମାଆଙ୍କର ଦର୍ଶନ ଏବଂ ଭକ୍ତ କୁହନ୍ତୁ ଏବଂ ଭକ୍ତ ଭଗବାନଙ୍କ ଦୂରତା ବଢ଼ିଯାଇଥିଲା ଏବଂ ଯେଉଁ ସେବାୟତ ରହିଥିଲେ ତାଙ୍କ ମନ ମଧ୍ୟ ଦୁଃଖ ରହିଥିଲା। ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଆସିଛନ୍ତି। ମନ୍ଦିରର ଯେମିତି ପୂଜା ନୀତିକାନ୍ତି ହୁଏ, ସଂକ୍ରାନ୍ତି କୁହନ୍ତୁ ଏବଂ ପୂଜା ଅର୍ଚ୍ଚନା ହେଲେ ଯେମିତି ଭକ୍ତମାନଙ୍କ ସମାଗମ ହୁଏ, ସମାଗମ ହୋଇଛି। ସେବାୟତ ହିସାବରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଆମେ ସେବା କରୁଛୁ, ଆମେ ବି ମଣିଷ, ଭକ୍ତ ବି ମଣିଷ, କିନ୍ତୁ ଦୈବୀ ଶକ୍ତି ବା ଆଦି ଶକ୍ତି ପାଖରେ ସମର୍ପଣ ହେବାଟା ସେ ଭକ୍ତକୁ ଛାଡ଼ିକି କେବେ ପୂଜକର ଭାବ ସୃଷ୍ଟି ହୁଏ ନାହିଁ। ବିଗତ 2 ବର୍ଷରେ ଆମର ଯେଉଁ ମନର ମାନେ ଦୁର୍ବଳତା ବା ଯେଉଁ ଭାବର ଊଣା ଥିଲା, ଚଳିତ ବର୍ଷ କିନ୍ତୁ ସେ ଭାବ ପୂର୍ଣ୍ଣ ହେଇଛି। ଯାତ୍ରୀମାନେ ଆସିକିରି ମାଆଙ୍କର ଭକ୍ତମାନେ ଆସିକିରି ମାଆଙ୍କ ଦର୍ଶନ କରୁଥିବାରୁ ଆମ ମନରେ ଆନନ୍ଦ ଆସୁଛି, ଭାବ ଆସୁଛି, ଯେଉଁ ପରିପ୍ରେକ୍ଷୀରେ କି ମାଆଙ୍କୁ ଆମେ ସେ ସେବା ଠିକ୍ ଭାବରେ କରିପାରୁଛୁ ଏବଂ ଆଗାମୀ 16 ପୂଜା 16 ଦିନ ବ୍ୟାପୀ ସେଇ ଭାବରେ କରିବାକୁ ମାଆର ଚରଣାରବିନ୍ଦରେ ଶରଣ ପଶିକିରି ଶକ୍ତି ଦଉ, ଭାବ ଦଉ, ମାଆଙ୍କୁ ଶରଣ ପଶୁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ଅନେକ ମହିମା ରହିଛି, ଅନେକ ଗାରିମା ରହିଛି। ଏହି ମା ଶାରଳାଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତ୍ୟେକ ପୂଜା, ପଣା ସଂକ୍ରାନ୍ତି କୁହନ୍ତୁ, ଏଇ ମାଆଙ୍କର ନବଦିନାତ୍ମକ ପୂଜା କୁହନ୍ତୁ, କିନ୍ତୁ ଯେଉଁ ମାଆଙ୍କ ପୀଠ ରହିଛି ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଥାଏ ଏଇ ନବରାତ୍ରି ପୂଜା ଆସିଲେ, ଏ ନବଦିନାତ୍ମକ ପୂଜା ଆସିଲେ ଏବଂ ବିଭିନ୍ନ ପୂଜା ରୀତିନୀତିରେ ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଥାଏ। ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରୁ ଆସନ୍ତୁ ଦେଖିବା ଏଇ ରିପୋର୍ଟ। ଆମ ସହିତ ଭକ୍ତ ରହିଛନ୍ତି ଯେ ଦୀର୍ଘ 2 ବର୍ଷ ଧରି ମାଆଙ୍କର ଦର୍ଶନ କରିପାରୁନଥିଲେ, ଏଇ ପାର୍ବଣ ଋତୁ ଆସିଲେ। ଭକ୍ତଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବୈକୁଣ୍ଠ ଚରଣ ମହାନ୍ତି, ମୋ ଘର ଏଇ ହରସିଂହପୁର।
ଦୀର୍ଘ 2 ବର୍ଷ ପରେ ମାଆଙ୍କ ଦର୍ଶନ କରୁଛନ୍ତି, କେମିତି?
ଆଜି ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏ ଆମର ଏ ପାଖ ଲୋକଙ୍କର।
ଦର୍ଶନ କରନ୍ତି। ଆଉ ଆମର ବଂଶ ପରମ୍ପରା 108 ଜଳ ଢଳା ହୁଏ, କିନ୍ତୁ ଯେଉଁ କୋଭିଡ଼ ପାଇଁ 2 ବର୍ଷ ହେଲା ବହୁତ ବନ୍ଦ ବାନ୍ଦ ହେଇଯାଇଥିଲା, ବହୁତ କଷ୍ଟରେ ଖାଲି ବାହାରେ ଦର୍ଶନ କରିଥିଲୁ। ତେଣୁ ସେଥିପାଇଁ ଆଜି ଯେଉଁ ଖୋଲାଖୋଲି ହେଲା, ବହୁତ ଆମକୁ ଖୁସି ଲାଗୁଛି। ଆଉ ଆମେ ସେ ଈଶ୍ୱରଙ୍କ ମାଆଙ୍କୁ ପ୍ରାର୍ଥନା କରୁଛୁ ଯେମିତି ସେ କୋଭିଡ଼ ଆଉ ଦିନେ ନ ଆସୁ ଆଉ ଭକ୍ତମାନେ ଆରାମରେ ଦର୍ଶନ କରିକି ଶାନ୍ତି।
ଦୀର୍ଘ 2 ବର୍ଷ ହେଲା ମାଆଙ୍କୁ ଦର୍ଶନ କରିପାରୁନଥିଲେ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। 2 ବର୍ଷ ହେଲା ବହୁତ ଅସୁବିଧା ହେଉଥିଲା, ବାହାରୁ ବାହାରୁ ଦର୍ଶନ କରି ଯାଇଥିଲୁ। ଆମର ଯେଉଁ ପରମ୍ପରା କାମ, ଯଜ୍ଞ, ପାଣି ଢଳା ହେଉଥିଲା, ଆମେ କିଛି ବି ଆସିପାରୁନଥିଲୁ ଭିତରକୁ। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି। ଏମିତି ଚାଲୁ ଆଉ କୋଭିଡ଼ ନ ଆସୁ।
ମାଆଙ୍କୁ କ'ଣ ପ୍ରାର୍ଥନା କଲେ? ମାଆଙ୍କୁ କ'ଣ?
ମାଆଙ୍କୁ ପ୍ରାର୍ଥନା କରୁଛି ଯେମିତି ଆଉ ଏଇ ଯେଉଁ ହଇରାଣ 2 ବର୍ଷ ହେଲା ଯେଉଁ କୋଭିଡ଼ ଆସୁଥିଲା, ଆଜି ସେ ପୁରା ସଂସାରରୁ ଉଭେଇ ଯାଉ।
ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ଯିଏକି ଏଇ ମାଆଙ୍କର 16 ଦିନ ପୂଜା ପ୍ରତ୍ୟେକ ଦିନ ଆସିଥାନ୍ତି। ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ମାଆଙ୍କୁ ଦର୍ଶନ କରୁଛନ୍ତି?
ମା ତ ପ୍ରତ୍ୟେକ ଦେବତା। ଆମେ ସ୍ଥାୟୀ ବାସିନ୍ଦା, ସବୁବେଳେ ମାଆଙ୍କୁ ଦର୍ଶନ କରୁ। ଭଲ ମନ୍ଦ ଯାହା ସବୁ ମାଆଙ୍କୁ ଜଣେଇଲେ ଆମେ ବାଟ ଚାଲୁ। ତେଣୁ ମାଆଙ୍କ ଓଷା 2 ବର୍ଷ ବନ୍ଦ ହେଇଗଲା। ଆମର ଯେମିତି ଆମେ କେମିତି ଘରେ ରହିଲୁ, ଅନ୍ଧକାର ଭିତରେ ରହିଥିଲୁ, ଆମେ କିଛି ଜାଣିପାରିଲୁ ନାହିଁ। ଏବେ ମାଆଙ୍କ ପୂଜା ଆଜି ଆରମ୍ଭ। ଆଜି 16 ପୂଜା, କେଉଁ ବର୍ଷ 17 ପୂଜା, ଏମିତି ମାଆଙ୍କର ପଡ଼େ। ଆମେ ସବୁଦିନ ଫୁଲ ନେଇକି ଆସୁ ଆଉ ମଙ୍ଗଳ ଆଳତି ମାଆଙ୍କର ଦର୍ଶନ କରୁ। ଆଉ ଏବେ ହୁଏତ କର୍ମ ଯୋଗୁଁ ଟିକେ ଡେରି ଡୁରା ହେଇଯାଉଛି, ତଥାପି ଆମେ ମାଆଙ୍କୁ ଡେଲି ଫୁଲ ଦୁଇଟା ଦେବୁ। ଆଉ ମା ପିଲା ପରୀକ୍ଷା ଦେବେ କି ଆଜି କିଏ କେଉଁ କାମରେ ଯିବ, ସବୁବେଳେ ଆମର ମା ହେଲେ ପ୍ରତ୍ୟେକ ଦେବତା। ଆମେ ସ୍ଥାୟୀ ବାସିନ୍ଦା ଲୋକ, ଆମେ ଏଇଠି ସବୁବେଳେ ପାଇଁ ବସବାସ କରୁ। ଆଉ ଏବେ ମାଆଙ୍କର କାର୍ଯ୍ୟକ୍ରମ ସବୁ ଉନ୍ନତି ହେଉଛି, ରାସ୍ତାଘାଟ କାମ ଏସବୁ ହେବ ବଡ଼ ବଡ଼।
ଦୀର୍ଘ 2 ବର୍ଷ ହେଲା ମାଆଙ୍କୁ ଦର୍ଶନ କରିପାରୁନଥିଲେ, ଦୁଃଖ ଲାଗୁଛି, ଏବେ କେତେ?
ଏବେ ବହୁତ ଖୁସି ଲାଗୁଛି। ମାନେ ଆମ ଘର ସାମ୍ନାରେ ମାଆଙ୍କର, ଲୋକମାନେ କେହି ଆସିପାରନ୍ତି ନାହିଁ। ସେଇଠି ପୁଲିସ ରଖିକି ବିଦା କରିଦିଅନ୍ତି। ଲୋକ ବହୁତ ଅଦଛି ହୁଅନ୍ତି, ଆମ ପିଣ୍ଡାରେ ଦୀପ ଜାଳିକି ଯାଆନ୍ତି। ଆମକୁ ବି ବହୁତ କଷ୍ଟ ଲାଗେ। ଆଉ କ'ଣ କରିବୁ, ଆମେ ତ କରୋନା ଭିତରେ ଏମିତି ରୋଗରେ ପୀଡ଼ିତ ହେଇକି ରହିଛୁ। ଆଉ କ'ଣ କରିବୁ, ମାଆର ଦୟା, ମା ତାଙ୍କୁ ସବୁ ସେମିତି ପାଛୋଟି ଆଣିଲା, ପୁଣି ଖୋଲିଗଲା ମନ୍ଦିର। ଆମେ ସବୁ ବହୁତ ଖୁସି, ସବୁବେଳେ ଫୁଲ ଫୁଲ ନେଇକି ଆସୁ।
କେତେ ବିଶ୍ୱାସ ଆପଣ ମାଆଙ୍କର ଉପରେ ରହିଛି ଝଙ୍କଡ଼?
ମାଆଙ୍କର ବିଶ୍ୱାସ, ମା ହେଲେ ସର୍ବ, ଆଉ ତାଙ୍କୁ ବିଶ୍ୱାସ କରିବୁନି? ତାଙ୍କ ଯୋଗୁରୁ ଆମେ ଚଳୁଛୁ। ଆଉ ମା କେତେ ବଡ଼ ଦେବତା, ସବୁ ତାଙ୍କୁ ଆଉ ବିଶ୍ୱାସରେ ଆଉ ଅଛି।
କେତେ ଖୁସି ଲାଗୁଛି ଦର୍ଶନ କଲା ପରେ?
ଦର୍ଶନ ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ଆମ ସହିତ ଭକ୍ତ ରହିଥିଲେ, ଭାବବିହ୍ୱଳ ହୋଇ କହୁଥିଲେ ଯେ ଦୀର୍ଘ 2 ବର୍ଷ ଧରି ଯେହେତୁ ବନ୍ଦ ରହିଥିଲା, ମାଆଙ୍କୁ ଦର୍ଶନ କରିପାରୁନଥିଲେ, ବହୁତ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ସ୍ଥାନୀୟ ବାସିନ୍ଦା ହେଇଥିଲେ ମଧ୍ୟ ମାଆଙ୍କଠୁ ଦର୍ଶନ କରିବାଠୁ ଦୂରେଇ ରହୁଥିଲେ। ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା।